କଟକ ସାଲେପୁର ଅଞ୍ଚଳର ଜଣେ ମହିଳା ଅନ୍ଲାଇନ୍ ଗେମିଂ ପ୍ଲାଟଫର୍ମରେ ଟଙ୍କା ନିବେଶ କରିବା ନିଶାରେ ନିଜ ଘରକୁ 1.5 କୋଟି ଟଙ୍କାରେ ବିକ୍ରି କରିଦେଇଛନ୍ତି। ସାଇବର ଠକ ମହିଳାଙ୍କଠାରୁ 1 କୋଟି 56 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। କ୍ରାଇମବ୍ରାଞ୍ଚ ଏହି ଘଟଣାରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆଁ ପଞ୍ଚାୟତ କଂସରଗୋଡ଼ା ଗ୍ରାମର ବଟକୃଷ୍ଣ ଜେଠିଙ୍କ ପୁଅ ବିକ୍ରମ କୁମାର ଜେଠି ଓ କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ କାମଦେବ ରାଉତଙ୍କୁ ଗିରଫ କରିଛି। ଭୁବନ ଅଞ୍ଚଳର ବିକ୍ରମ କୁମାର ଜେଠି ପାୱାର ଟିଲର ଚାଳକ, ପରେ ସ୍ଥାନୀୟ ବିଦ୍ୟୁତ ବିଭାଗ ଗ୍ରିଡ୍ରେ ସିକ୍ୟୁରିଟି ଗାର୍ଡ ଥିଲେ। ପରେ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶର ସାଇବର ଅପରାଧୀ ଗ୍ୟାଙ୍ଗର ଏଜେଣ୍ଟ ଭାବେ ଓଡ଼ିଶାରେ କାମ କରୁଥିଲେ। କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଦେବୀପ୍ରକାଶ ଦାସଙ୍କ ନେତୃତ୍ୱରେ ଏସ୍ଆଇ ଆକାଶ ସାମଲ ଉଭୟ ଢେଙ୍କାନାଳ ଓ ଭୁବନେଶ୍ୱରରେ ଚଢ଼ଉ କରି ଦୁଇ ଠକଙ୍କୁ ଗିରଫ କରିଥିବା ବେଳେ ଏହି କାରବାରରେ ଆହୁରି ଏକାଧିକ ସାଇବର ଠକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ସେପଟେ ପୁଅ ଏପରି କରିନଥିବା ଏବଂ ତାଙ୍କୁ ଫସାଇ ଦିଆଯାଇଛି ବୋଲି ବିକ୍ରମଙ୍କ ମା କହିଛନ୍ତି। ପ୍ରକାଶ ଥାଉକି, କଟକ ଜିଲ୍ଲା ସାଲେପୁର ଥାନା ବାଲିସାହିର ମହିଳା ଜଣକ 2024 ଫେବୃଆରୀରୁ 2025 ଫେବୃଆରୀ ଭିତରେ ଏକାଧିକ ଗେମିଂ ପ୍ଲାଟଫର୍ମରେ ନିବେଶ କରିଥିଲେ। ୱାର୍ଲଡନେଟ୍, ବଣ୍ଟି ଗେମ୍ ଇନ୍, ୟୁବିଟକ୍ and staking opportunity, ride BNE, HAHM ଇତ୍ୟାଦିରେ ସେ 1 କୋଟି 56 ଲକ୍ଷ ଟଙ୍କା ନିବେଶ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କାମଦେବ ରାଉତ, ବିକ୍ରମ କୁମାର ଜେଠି ଓ ତାଙ୍କ ସହଯୋଗୀମାନେ ମମତାଙ୍କ ନିକଟରୁ 57,39,471 ଟଙ୍କା 10ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ନେଇଥିଲେ। ପରେ ନଗଦ ଆକାରରେ 98,60,529 ଟଙ୍କା ନେଇଥିଲେ। ଏହିଭଳି ଦୁଇଟି ପର୍ଯ୍ୟାୟରେ ମହିଳା ଜଣକ ଏହି ଟଙ୍କା ଦେଇଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ମହିଳା ଜଣକ ଏ ସଂକ୍ରାନ୍ତରେ ଜୁଲାଇ 7 ତାରିଖରେ କ୍ରାଇମବ୍ରାଞ୍ଚରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ସମୟରେ କାମଦେବର ବ୍ୟାଙ୍କ ଆକାଉଣ୍ଟକୁ 14,77,000 ଟଙ୍କା ଓ ବିକ୍ରମ ଆକାଉଣ୍ଟକୁ 8,45,046 ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଥିଲା। ମହିଳା ଓ ତାଙ୍କର ଜଣେ ବନ୍ଧୁଙ୍କ ଆକାଉଣ୍ଟରୁ ଏହି ଟଙ୍କା ଯାଇଥିଲା। ଏହି ଠକ ଗୋଷ୍ଠୀ ଭୁବନେଶ୍ୱର ଓ ଝାଡ଼ଖଣ୍ଡରେ ଜମି କିଣିଥିବା ତଦନ୍ତ ସମୟରେ ଜଣାପଡ଼ିଛି। ବିକ୍ରମ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ କୋଟିଏ ଟଙ୍କା ମୂଲ୍ୟର ଏକ ଘର କରିଛି। ନିଜ ଗ୍ରାମରେ ମଧ୍ୟ ସଦୃଶ୍ୟ ଅଟ୍ଟାଳିକା ନିର୍ମାଣ କରିଛି। ଏହି ଦୁଇ ବନ୍ଧୁଙ୍କ ଘର ଦୂରତା ମାତ୍ର 10 କିମି ମଧ୍ୟରେ। ତେବେ ସେମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲାର ଜଣେ ମଧ୍ୟସ୍ଥି ମଧ୍ୟ ରହିଛି। ସେ ଏବେ ଫେରାର ହୋଇଯାଇଛି। ଅନ୍ଲାଇନ୍ ଗେମିଂ ପ୍ଲାଟଫର୍ମରେ ଅର୍ଥ ନିବେଶ କରିବାକୁ ଯାଜପୁରର ଉକ୍ତ ବ୍ୟକ୍ତି ଜଣକ ବିଭିନ୍ନ ଲୋକଙ୍କୁ ପ୍ରଭାବିତ କରୁଥିବା ଉଭୟ କାମଦେବ ଓ ବିକ୍ରମ କ୍ରାଇମବ୍ରାଞ୍ଚକୁ ଜେରା ସମୟରେ କହିଛନ୍ତି।
ନା, ଆମେ ଜାଣିଛୁ ଯେ ବିକ୍ରମ ଜେଠି ଗୋଟେ ଭଲ ପିଲା। ଆମ ଗାଁରେ ସେ ଆଗରୁ ବି ଏଇ ଯେଉଁ ଆମ ଗ୍ରିଡ଼ରେ ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଥିଲା। ତାପରେ କ'ଣ ସେ କରିଛି ନ କରିଛି, ଅବଶ୍ୟ ସେ ବାବଦରେ ମୋତେ କିଛି ଧାରଣା ନାହିଁ। କିନ୍ତୁ ଏବେ ଗଣମାଧ୍ୟମରୁ ଯାହା ଆମେ ଜାଣିବାକୁ ପାଉଛୁ ଯେ ସେ କିଛି ଠକେଇରେ ପଡ଼ିଯାଇଛି। ଆକ୍ଚୁଆଲି ସେ ପିଲା ଠକେଇ କାମ କରିଛି କି ଠକେଇରେ ତାକୁ ଫସେଇ ଦିଆଯାଇଛି, ଏପର୍ଯ୍ୟନ୍ତ ଆମେ ବି କନଫର୍ମ। ତଦନ୍ତ ପରେ ଦେଖିବା, ଜଣାପଡ଼ିବ।
ସେ 3-4 ବର୍ଷ ହେଲା ତାଙ୍କର ଭୁବନେଶ୍ୱରରେ ବିଜନେସ୍ କରନ୍ତି, ରୁହନ୍ତି ସେଠି। ଆଉ ସେ ଯେ ଆମେ ତ ହେରା ଜାଣିନୁ କିଛି, ତାକୁ ମିଛ କେସ୍ରେ ଫସେଇ ଦେଇଛନ୍ତି। ଘରକୁ ହଁ ଆସନ୍ତି।
ଭୁବନେଶ୍ୱରରେ କେତେ ବର୍ଷ, ଆଜି କେତେ ବର୍ଷ ହେଲାଣି ଭୁବନେଶ୍ୱର ରହିଲେଣି?
ଭୁବନେଶ୍ୱରରେ 2-3 ବର୍ଷ ହେଲା ସେ ରହିଲାଣି। ଆଗରୁ ଗ୍ରିଡ଼ରେ ଚାକିରି କରିଥିଲା। ହଁ।
କୋଉ ଗ୍ରିଡ଼ରେ?
ଏ ଆମ ଏଇ ଗ୍ରିଡ଼ରେ, ଗାଁ। ଘରକୁ ହଁ, ମୋ ପୁଅ ଆମକୁ ଚଳିବା ପାଇଁ, ଏ କରିବା ପାଇଁ ଏମିତି ଦିଏ। ନା, ହେଲା ମିଛ କଥା, ମିଛ କଥା।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।